ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆଉ ଆପଣମାନଙ୍କୁ welcome କରୁଛି ମୋର ଖାନା ଖଜାନା ଚ୍ୟାନେଲକୁ। ଆଜି ମୁଁ ଖାନା ଖଜାନାରେ ରଖିଛି କାନିକା ଡିସ୍। ଆସନ୍ତୁ ଦେଖିବା ସେଇଟା କେମିତି ବନୁଛି। ସେଥିପାଇଁ ମୁଁ ରଖିଛି ବାସୁମତୀ ଚାଉଳ, ଅଳ୍ପ କିଛି ବାସୁମତୀ ଚାଉଳ ରଖିଛି, ଯେଉଁଟାକି ମୁଁ ଅଧଘଣ୍ଟା ହେଲା ଆକୁ ଭିଜେଇକି ତା ଦେହରୁ ପାଣି ନିଗାଡ଼ିକି ରଖିଛି। ସେଥିରେ ମୁଁ ପକାଉଛି ଗାଜର କିଛି ଆଉ କିଛି ବିଟ୍। ସେଥିପାଇଁ ଆମ କାନିକାଟା ମିଠା ହେବ, ତେଣୁକରି ମୁଁ ଏଠି ଚିନି ରଖିଛି 4 ଚାମଚ। ମୁଁ ଏଇ ଗ୍ଲାସ୍ରେ ଅଧା ଗ୍ଲାସ୍ ରଖିଛି ଚାଉଳ, ତେଣୁକରି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ହଳଦୀ ଗୁଣ୍ଡ ଆମେ ରଖିଛେ ଆଉ ଲୁଣ। ଏଇଟା ହେଉଛି ଘିଅ ମୁଁ ରଖିଛି 3 ଚାମଚ। ଆଉ ମସଲାରେ ମୁଁ ରଖିଛି ଚକ୍ରି ଫୁଲ ଗୋଟେ, 4ଟା ଲବଙ୍ଗ, 4ଟା ଗୋଲମରିଚ, ଆଉ ଛୋଟ ଛୋଟ ଟୁକୁଡ଼ା 2ଟା ଡାଲଚିନି, ଗୋଟେ ଅଳେଇଚ ଆଉ ଗୋଟେ ଗୁଜୁରାତି, ଆଉ ଗୋଟେ ତେଜପତ୍ରକୁ ମୁଁ 2 ଖଣ୍ଡ କରିକି ରଖିଛି, ଆଉ କିଛି କାଜୁ। ଆସନ୍ତୁ ଫ୍ରେଣ୍ଡସ୍, ଆମର ଏବେ କାନିକା ବନେଇବା କେମିତି ଦେଖିବା। ମୁଁ ପ୍ରଥମରୁ ଗ୍ୟାସ୍ରେ ପ୍ରେସର କୁକର୍ ବସାଇ ନେଇଛି। ଏବେ ପ୍ରେସର କୁକର୍ଟି ଆମର ଗରମ ହେଇଗଲାଣି। ଆମେ ଏଥିରେ ଏବେ ଘିଅ ପକାଇବା। ଘିଅ ଆମର ଗରମ ହେଇଗଲାଣି। ଏବେ ଆମେ ଆ ଦେହରେ ରଖିଥିବା କାଜୁକୁ ପକାଇ ଟିକେ ଭାଜିଦେବା। କାଜୁରୁ ଟିକେ କଲର୍ ଚେଞ୍ଜ ହେଇଗଲେ ତାକୁ ଗୋଟେ ପାତ୍ରକୁ କାଢ଼ିକି ରଖିଦେବା। ଆପଣ ଚାହିଁଲେ ଏତିକି ବେଳେ ଖିସମିସ୍ ବି ଭାଜିପାରିବେ। ମୁଁ ଖିସମିସ୍ ପକେଇନି, କାରଣ କାନିକାରେ ମୋତେ ଖିସମିସ୍ ଟେଷ୍ଟଟା ଭଲ ଲାଗେନି। ଏବେ ଆମେ ଯେଉଁ ଖଡ଼ା ମସଲା ତକ ରଖିଥିଲେ ଏତକ ପକେଇକି ଭାଜିବା। ତାକୁ ଟିକେ ଗୋଳେଇ ଦେବା। ଏଇଟା ଟିକେ ହେଇ ଆସିଲେ ଏବେ ଆମେ ଆ ଦେହରେ ଗାଜର ଆଉ ବିଟ୍କୁ ପକେଇଦେବା। ଆକୁ ଟିକେ ଗୋଳେଇକି ଅଳ୍ପ ସମୟ ଭାଜିଦେବା। ଆକୁ 2 ମିନିଟ୍ ଭାଜିଦେଲା ପରେ ଏଇଟା ହେଇଯିବ। ଆପଣ ଚାହିଁଲେ କାନିକାକୁ ସାଧା ବନେଇ ପାରିବେ। ମୁଁ ଆ ଦେହରେ ଗାଜର ବିଟ୍ ପକେଇଛି। ଆପଣ ଚାହିଁଲେ କେବଳ କାଜୁ ଖିସମିସ୍ ଦେଇକି ବନେଇ ପାରିବେ। ଆ ଦେହରେ ମଟର ବି ଆପଣ ପକେଇ ପାରିବେ, ବିନ୍ସ ପକେଇ ପାରିବେ। ଏବେ ମୋ ପାଖରେ ମଟର ନାହିଁ, ତେଣୁକରି ମୁଁ କାଜୁ ଖିସମିସ୍ ପକେଇକି କରୁଛି, ଆଉ ସରି ଖିସମିସ୍ ନୁହେଁ, ଆଉ ଗାଜର ବିଟ୍ ପକେଇ କରୁଛି। ଏଇଟା ଆଉ 1 ମିନିଟ୍ ପରେ ହେଇଯିବ। ଏବେ 1 ମିନିଟ୍ ହେଇଗଲାଣି, ଆମର ବିଟ୍ ଗାଜର ହେଇଗଲାଣି। ଗାଜର ବିଟ୍ ପକେଇଲେ କଲର୍ଟା ବହୁତ ସୁନ୍ଦର ଆସେ କାନିକାର, ତେଣୁକରି ମୁଁ ଏଇଟା ପକେଇଛି। ଏବେ ଆମେ ଅଳ୍ପ କିଛି ହଳଦୀ ପକେଇଦେବା ଆଉ ଟେଷ୍ଟ ଅନୁସାରେ ଲୁଣ ପକେଇ ଗୋଳେଇଦେବା। এই ସମୟରେ ଆମେ ଏବେ ଚିନିକୁ ଆଡ଼୍ କରିଦେବା ଆଉ ଆକୁ 1 ମିନିଟ୍ ଗୋଳେଇବା। ବେଶୀ ସମୟ ପକେଇବାନି, because ବେଶୀ ସମୟ ଆକୁ ରଖିଲେ ପୋଡ଼ିଯିବ ଚିନିଟା। ବାସ୍ ଚିନିଟା ଟିକେ ମେଲ୍ଟ ହେବାକୁ ଦେବା, 1 ମିନିଟ୍ରେ ଏଇଟା ହେଇଯିବ। 1 ମିନିଟ୍ କିମ୍ବା କମ୍ ସମୟରେ ଏଇଟା ହେଇଯିବ। ଆମେ ଏବେ ଭାଜିକି ରଖୁଥିବା କାଜୁକୁ ମଧ୍ୟ ପକେଇଦେବା। 1 ମିନିଟ୍ ଏବେ ହେଇଗଲାଣି। ଆମେ ବର୍ତ୍ତମାନ ଆ ଦେହରେ ଚାଉଳ ଆଡ଼୍ କରିଦେବା। ଚାଉଳ ଦେଲା ପରେ ଆକୁ ବହୁତ ଭଲ ଭାବରେ ଗୋଳେଇ ଦେବାକୁ ପଡ଼ିବ। ଏବଂ ଚାଉଳ ଦେଇକି ଆମେ ଏହାକୁ 2 ମିନିଟ୍ ଖଣ୍ଡେ ଢାଙ୍କୁଣୀ ଦେଇକି ସିଝେଇବା। ଦେଖନ୍ତୁ, ଆମେ ପ୍ରେସର ଦେବାନି, ଖାଲି ଢାଙ୍କୁଣୀଟା ତା ଉପରେ ରଖିବା ଏବଂ 2 ମିନିଟ୍ ପରେ ଆକୁ ଚେକ୍ କରିବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ରେଡ଼ିୟସ୍ କଲର୍ ଆସିଛି। ଏଇଟା ବିଟ୍ର କଲର୍, ଆପଣମାନଙ୍କୁ ଠିକ୍ସେ ଦିଶୁଛି କି ନାହିଁ ମୁଁ ଜାଣିପାରୁନି। ଏଇଟା ଏବେ ଆମର ହେଇ ଆସିଲାଣି। ଆମେ ଏବେ ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ଆପଣ ଯଦି ପାଣିର ମେଜରମେଣ୍ଟ କରି ନପାରନ୍ତି, ଯେତିକି ଚାଉଳ ଦେଉଛନ୍ତି ତା'ର ଡବଲ୍ ପାଣି ଦେବେ। ହେଲେ ବି ଗୋଟେ ଗୋଟେ ଚାଉଳ ଥାଏ ଜଲ୍ଦି ସିଝିଯାଏ, ପୁଣି ଗୋଟେ ଗୋଟେ ଚାଉଳ ଥାଏ ଲେଟ୍ରେ ସିଝେ। ତ ଆଉ ଗୋଟେ ମେଜରମେଣ୍ଟ ହେଲା, ଆପଣ ଯେତିକି ଚାଉଳ ଦେଇଥିବେ ପ୍ରେସର କୁକର୍ରେ ପାଣି ଦେବେ, ଜଷ୍ଟ ଦେଖିବେ ତା'ର ଅଳ୍ପ ଟିକେ ଉପରକୁ ପାଣି ରହୁଥିବ, ଚାଉଳଟା ଟିକେ ବୁଡ଼ିକି ରହୁଥିବ, ତାହେଲେ ସେଇଟା ପରଫେକ୍ଟ ମେଜରମେଣ୍ଟ ହେବ। ଏଇଟା ଯେମିତି ଆମର ରହିଛି ଦେଖନ୍ତୁ। ଏବେ ଆମେ ୟାକୁ ଢାଙ୍କୁଣୀ ଦେଇଦେବା ଆଉ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର ଗୋଟେ ସିଟି ଆସିସାରିଛି। ଆଉ ଗୋଟେ ସିଟି ଆସି ସାରିଲା ପରେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ 2ଟା ସିଟି ଆସିସାରିଛି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଇଟା ଥଣ୍ଡା ହେବାକୁ 10 ମିନିଟ୍ ଲାଗିବ। ତାପରେ ଆମେ ଏଟାକୁ ଖୋଲିକି ଦେଖିବା। ଏବେ ଆମର 10 ମିନିଟ୍ ହେଇସାରିଛି ଆଉ ପ୍ରେସର କୁକର୍ଟି ଆମର ଥଣ୍ଡା ହେଇଯାଇଛି। ଏଥିରୁ ସବୁତିକ ଗ୍ୟାସ୍ ବି ଚାଲିଯାଇଛି। ଏବେ ଆସନ୍ତୁ ଆମେ ଏହାକୁ ଖୋଲିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର କାନିକା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ବନିଛି, ଆପଣ ଦେଖିପାରୁଥିବେ। ଆକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ବନିଛି ଆମର କାନିକା। ଆପଣମାନେ ୟାକୁ ଘରେ ଟ୍ରାଏ କରିବେ। ଆଉ ମୁଁ ଆପଣଙ୍କୁ କେବେ ବି କହିବିନି କି ମୋ ଭିଡ଼ିଓକୁ ଆପଣ ଲାଇକ୍ କିମ୍ବା ସେୟାର କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ନିଜେ ଘରେ କରିବେ, ଦେଖିବେ, ତାପରେ ଯାଇ ଲାଇକ୍ କରିବେ। ଆଉ ହଁ, ଏଇଟା ମୋର 2ଟା ସିଟିରେ ହେଇଯାଇଛି। ଆପଣଙ୍କର ଚାଉଳ ଉପରେ ଡିପେଣ୍ଡ କରେ କି ଆପଣଙ୍କର କେତେଟା ସିଟିରେ ସିଝିବ। ଯଦି ଆପଣଙ୍କର 2ଟା ସିଟିରେ ନ ସିଝୁଛି, ଆପଣ ଲୋ ଫ୍ଲେମ୍ରେ ଆହୁରି ଗୋଟେ କିମ୍ବା 2ଟା ସିଟି ଦେଇ ସିଝେଇବେ। ଏବେ ରହୁଛି ଫ୍ରେଣ୍ଡସ୍, ନମସ୍କାର।